ତରଙ୍ଗ ପରିବାର ଆୱାର୍ଡ 2023 curtain raiser.
Hello friends and ନମସ୍କାର, ମୁଁ ଶତାବ୍ଦୀ ଆଣ୍ଡ ଆପଣମାନେ ଜାଣିଥିବେ ମୁଁ କ'ଣ ପାଇଁ ଆସିଛି, ଆପଣମାନଙ୍କୁ ପରଦା ପଛର କାହାଣୀ ଶୁଣାଇବା ପାଇଁ। କ'ଣ ରହିଛି ଆଜି ତରଙ୍ଗ ପରିବାର ଆୱାର୍ଡସ୍ କର୍ଟେନ୍ ରେଜର 2023ର ଜର୍ଣ୍ଣି, ସବୁ ଉପରେ ଲାଇଟ୍ ମୁଁ ପକେଇବି, ମାନେ ଆପଣମାନଙ୍କୁ ସବୁ ଟିକିନିକି ଖବର ଦେବି, କେମିତି ପ୍ରାକ୍ଟିସ୍ ଚାଲିଛି, କେମିତି ସବୁ ପରିଶ୍ରମ କରୁଛନ୍ତି, କ'ଣ କ'ଣ ଗୀତ ଉପରେ ପରଫର୍ମ କରୁଛନ୍ତି, କେଉଁ ଆର୍ଟିଷ୍ଟ ମାନେ ପ୍ରେଜେଣ୍ଟ ଅଛନ୍ତି, ସବୁର ଖବର ଟିକିନିକି ଭାବରେ ମୁଁ ଦେବି। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ତରଙ୍ଗ ପରିବାର ଆୱାର୍ଡସ୍ କର୍ଟେନ୍ ରେଜର 2023ର ଆଜିର ଜର୍ଣ୍ଣି।
ନାହିଁ ମୋ ପାଦେ, ନାହିଁ ମୋ ପାଦେ ଅଛି ନୂପୁର। ନାହିଁ ମୋ ପାଦେ ଅଛି ନୂପୁର, ରୁମଝୁମ ଶୁଭେ ଏକ ସୁର, ଜାଣି ନା କି କଲା କି ମିଆଁ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
ଫ୍ରେଣ୍ଡସ୍, ମୋ ସାଙ୍ଗରେ ଅଛନ୍ତି ଏମିତି ଜଣେ ନାୟିକା ଯିଏ ବୋଧହୁଏ ଆପଣମାନଙ୍କୁ 15 ବର୍ଷରୁ ଅଧିକ ବହୁତ ଏଣ୍ଟରଟେନ୍ କରି ଆସିଛନ୍ତି। ସେ ବହୁତ ଟ୍ୟାଲେଣ୍ଟେଡ୍, ଅଲିଉଡ଼ର କ୍ୱିନ୍ ଆଣ୍ଡ ତରଙ୍ଗର brand ambassador Archita Sahu.
Thank you so much ଏତେ ଏତେ ସ୍ୱିଟ୍ ଇଣ୍ଟ୍ରୋଡକ୍ସନ୍ ପାଇଁକି। ମୋତେ ମନେ ପଡ଼ିଗଲା ବହୁତ ଗୁଡ଼ିଏ ଦିନ, ବହୁତ ଗୁଡ଼ିଏ କଥା।
ତରଙ୍ଗ ସହିତ ତ ଆସୋସିଏଟେଡ୍, ବଟ୍ ପରିବାର ଆୱାର୍ଡ ସହିତ ବି ବହୁତ ବର୍ଷ ହେଲା। ଏଇଥରକ କ'ଣ ଭାବୁଛନ୍ତି ଅଧିକା ସ୍ପେଶାଲ ହେଇଥିବ?
ପ୍ରଥମ କଥା ତ କହିବି ଯେ ତରଙ୍ଗରେ ଥିବା ପ୍ରତ୍ୟେକଟି ପରିବାର ବର୍ତ୍ତମାନ ଘର ଘରର ପରିବାର ହେଇସାରିଛନ୍ତି, ଘର ଘରର ସଦସ୍ୟ ହେଇସାରିଛନ୍ତି। ସୋ ମୋତେ ଖୁସି ଲାଗେ ଏବେ ଯେଉଁମାନେ ସବୁ ନମିନେସନ୍ସ ଅଛି, ଯେଉଁମାନେ କି ପ୍ରିୟ ଅଭିନେତା ଅଭିନେତ୍ରୀ କୁହନ୍ତୁ, ଯୋଡ଼ି କୁହନ୍ତୁ, ତ ସମସ୍ତେ ମୋ ପାଖକୁ ବହୁତ ମେସେଜ୍ ପଠାଉଛନ୍ତି ତାଙ୍କ ଫ୍ୟାନ୍ସ ମାନେ ଯେ କାହିଁକି ତାଙ୍କ ଫେଭରେଟ୍ ଯୋଡ଼ି ନାହାନ୍ତି, ବାଇଚାନ୍ସ କିଏ ନମିନେସନ୍ ନାହାନ୍ତି, ତ ସେମାନଙ୍କ ମନ ଦୁଃଖ ହେଉଛି।
ଯୋଡ଼ି।
ସେଇଠୁ ମୁଁ ବୁଝିପାରୁଛି ଯେ ତରଙ୍ଗ ପରିବାର ପ୍ରତ୍ୟେକଟି ସଦସ୍ୟ ଘର ଘରର ସଦସ୍ୟ ହେଇସାରିଛନ୍ତି ଆଉ ସେମାନଙ୍କ ସହିତ ମୁଁ ଏତେ ଦିନରୁ ଜଡ଼ିତ ହେଇକି ଅଛି, ସେଥିପାଇଁ ମୋତେ ଆହୁରି ଖୁସି ଲାଗୁଛି। ଆଉ ଏଇଥରକ ସ୍ପେଶାଲ ମୋ ପାଇଁକି, କାହିଁକିନା ଆଜ୍ ଅ ପରଫର୍ମର କୁହନ୍ତୁ, ଆର୍ଟିଷ୍ଟ କୁହନ୍ତୁ, ତ ବହୁତ ଥର ତରଙ୍ଗ ପରିବାର ଆୱାର୍ଡ଼ସ୍ କୁହନ୍ତୁ ବା ତରଙ୍ଗ ସିନେ ଆୱାର୍ଡ଼ସ୍ କୁହନ୍ତୁ, ପରଫର୍ମ କରିଛି। ବଟ୍ ଏଥରକ ଟିକେ ଦାୟିତ୍ୱ ଅଧିକ, ଏଥରକ ମାନେ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ମୁଁ ପରଫର୍ମ କରିବି। ସୋ ସେଥିପାଇଁ କି ଆମେମାନେ ଭାବୁଥିଲୁ ଯେ ଆମେ କେଉଁ ଗୀତ ନେବୁ, କେମିତି ପରଫର୍ମ କରିବୁ, ମୋର ଆକ୍ଟଟା କେମିତି ହେବ। ସୋ ମୋର କୋରିଓଗ୍ରାଫର ଯିଏକି ବିଦୁ ସାର୍, ଯାହାଙ୍କ ସହିତ ମୁଁ ବହୁତ ଗୁଡ଼ିଏ ପରିବାର ଆୱାର୍ଡ଼ସ୍ କୁହନ୍ତୁ କି ସିନେ ଆୱାର୍ଡ଼ସ୍ କୁହନ୍ତୁ, ବହୁତ ଥର ପରଫର୍ମ କରିଛି, ମାନେ ମୋଷ୍ଟ କମ୍ଫର୍ଟେବଲ୍ ମାନେ choreographer to work with. So ତାଙ୍କ ସହିତ ହିଁ ଆମେ ଗୋଟେ ଆକ୍ଟ ଫାଇନାଲ୍ କଲୁ କି ଗୋଟେ ଏଭରଗ୍ରିନ୍ ସଙ୍ଗ୍ ଯାହା ସହିତ ସମସ୍ତେ କନେକ୍ଟ ହେବେ,
ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରେ ମୁଁ ଦିଶେ ଝିଲିମିଲି।
ଫାଇନାଲ୍
ଆପଣ ଏତେ ବିଜି ରହିକି ବି ମୁଁ ଦେଖୁଛି ଧାଇଁ ଧାଇଁକିନା ଷ୍ଟେପ୍ ଗୁଡ଼ା ଧରି ଦେଉଛନ୍ତି। କେମିତି ଏତେ ଚମତ୍କାର କେମିତି?
ନାଇଁ, ଧାଇଁ ଧାଇଁ ନୁହେଁ, ଏଇଟା ହେଉଛି ଚମତ୍କାର କିଛି ନୁହେଁ। ମୋର ଯେଉଁ ପିଲାମାନେ ମୋ ସହିତ ପରଫର୍ମ କରୁଛନ୍ତି, ମୋର କୋ ଡାନ୍ସର୍ସ, କୋ ଆର୍ଟିଷ୍ଟ, ସେମାନେ ଏତେ ମାନେ ବଢ଼ିଆ ସେ ପ୍ରାକ୍ଟିସ୍ କରି ରଖୁଛନ୍ତି। ମୋର କୋରିଓଗ୍ରାଫର ବିଦୁ ସାର୍, ସେ ଏତେ ବଢ଼ିଆ ସେ ମାଇନ୍ୟୁଟଲି ପ୍ରତ୍ୟେକ ଷ୍ଟେପ୍କୁ ନଜର ରଖିଛନ୍ତି। ଲୀନା ମ୍ୟାମ୍ ସେ ଗୋଟେ ଗୋଟେ ମୋମେଣ୍ଟକୁ ନଜର ରଖିଛନ୍ତି, ସେଥିପାଇଁ କି ହେଇପାରୁଛି। ସୋ ଆଜି ତ ଆପଣମାନେ ଆସିଲେ, କିନ୍ତୁ ଲାଷ୍ଟ କିଛି ଦିନ ଧରିକି ଯେଉଁ ଲଗାତାର ପ୍ରାକ୍ଟିସ୍ ଥିଲା, I think ମୁଁ ଏଇଥିରେ ହିଁ 5 କିଲୋ ମୁଁ ୱେଟ୍ ଲୁଜ୍ କରିସାରିଲିଣି।
ସାରା ଦୁନିଆ।
If I could tell you how I feel for you, and I stop the world and melt with you. If I could tell you how I feel for you, and I stop the world and melt with you.
Lastly ମୁଁ ପଚାରିବାକୁ ଚାହିଁବି ଆପଣଙ୍କୁ କି ତରଙ୍ଗ ପରିବାର ଆୱାର୍ଡସର ବା ତରଙ୍ଗର ଯେଉଁମାନେ ସବୁ ଫ୍ୟାନ୍ସ ଅଛନ୍ତି ତାଙ୍କ ପାଇଁ କ'ଣ ସ୍ପେଶାଲ ରହିଛି?
ତ ସେଇଥିପାଇଁ ତ କହିଲି ଏଥରକ ମୋ ପାଇଁ କି ବେଶୀ ବେଶୀ ଅଧିକ ରେସ୍ପନ୍ସିବିଲିଟି ମୋ ଉପରେ। ସୋ ଚେଷ୍ଟା କରିବି। ଆମର କୋରିଓଗ୍ରାଫର ସାର୍ଙ୍କଠୁ ଡରି ଡରିକି ମୁଁ ସାର୍ ପରଫର୍ମ କରେ। ସୋ ଏଠି ଟିକେ ସାର୍ଙ୍କୁ ଡାକିବାକୁ ଚାହିଁବି, ଯଦି କେଉଁଠି ଥିବେ, ପ୍ଲିଜ୍ ପ୍ଲିଜ୍।
ଅଛନ୍ତି ସାର୍, ପଳେଇ ଆସ। ଏଇଠି ପଳେଇ
ସାର୍ ହିଁ ଜାଣିଛନ୍ତି ଯେ ଆମେ କେତେ କମ୍ ଟାଇମ୍ ହଉ କି ବେଶୀ, ଅବଶ୍ୟ ପରିବାର ଆୱାର୍ଡ଼ସ୍ ପାଇଁ ଆମେ ସଫିସିଏଣ୍ଟ ପ୍ରାକ୍ଟିସ୍ କରୁ ବହୁତ ଟାଇମ୍ ନେଇକି। ସୋ ସାର୍ ଜାଣିଛନ୍ତି ମୋର ଲୁପ୍ ହୋଲ୍ସ ବି କ'ଣ, ମୁଁ କେଉଁଟା ଭଲ କରିପାରେ, କେଉଁଟା ନ କରିପାରେ। So he knows it better. ଆଉ ମୋତେ କେମିତି ଭଲ ଭାବରେ ପ୍ରେଜେଣ୍ଟ କରିବେ ଷ୍ଟେଜ୍ରେ, ସେଟା ତାଙ୍କ ଉପରେ ସବୁ ଦାୟିତ୍ୱ ଥାଏ। ତେଣୁ ମୁଁ ସାର୍ଙ୍କୁ ବର୍ତ୍ତମାନ କହିବି ଯେ କେତେ ଦୂର ମୁଁ ସେ ମାନେ ଭାରଟା ସମ୍ଭାଳି ପାରିଛି ନା ନାହିଁ।
ରେସ୍ପନ୍ସିବିଲିଟି ସମ୍ଭାଳି ପାରିଛନ୍ତି। ହଁ,
ମାନେ ଅଲିଉଡ଼ରେ ବୋଧେ ଜଣେ ଆର୍ଟିଷ୍ଟ ଯିଏକି ଦୀର୍ଘ 10-12 ବର୍ଷ ହେଲା ଆମେ ମାନେ କହୁଛି 15 ବେଶୀ ହେବ।
15 ବର୍ଷରୁ ଅଧିକ। ହଁ, ବେଶୀ। ହଁ, କିନ୍ତୁ ନିଜ ବୟସ କିନ୍ତୁ ଛୋଟିଆଟେ ଥିଲେ ସେ ସେତେବେଳେ।
ତ ନା, ଆର୍ଚି ସାର୍ ମାନେ ଯେତେବେଳେ ଷ୍ଟାର୍ଟିଂ କରିଥିଲେ ସେତେବେଳେ ମୁଁ ଦେଖି ଆସିଛି।
ହଁ,
ଆଣ୍ଡ ତାଙ୍କର ମାନେ ଡେଡିକେସନ୍ ଟୁୱାର୍ଡ଼ସ୍ ମାନେ ୱାର୍କ, ହଁ, ସେଇଟା ଆଉ ବହୁତ ମାନେ ସୁନ୍ଦର ଭାବେ କରନ୍ତି ଆଣ୍ଡ ଟାଇମ୍ ବି ଦିଅନ୍ତି, ବହୁତ ଟାଇମ୍ ଦିଅନ୍ତି ଆଣ୍ଡ ଚେଷ୍ଟା କରନ୍ତି ବହୁତ ପରଫେକ୍ସନ୍ ସହ ହଉ, କାହିଁକି ନା ତାଙ୍କୁ ଦେଖିକି ବହୁତ ଲୋକ ଇନ୍ସପାୟାର ହୁଅନ୍ତି, ସେଥିପାଇଁ ରେସ୍ପନ୍ସିବିଲିଟିଟା ବଢ଼ିଯାଏ ଆଣ୍ଡ ମୋ ରେସ୍ପନ୍ସିବିଲିଟି ବି ବଢ଼ିଯାଇଛି କେମିତି ଭଲସେ ପ୍ରେଜେଣ୍ଟ କରେଇବି।
ୱାର୍କ ଇଣ୍ଡଷ୍ଟ୍ରି, ହଁ ହଁ, କରିବା ପାଇଁ ସବୁ
ବାସ୍ ସମସ୍ତେ ଏହା ହିଁ କହିବି ଯେ ଆପଣମାନେ ଯେମିତି ତରଙ୍ଗର ସବୁ ପ୍ରତ୍ୟେକଟି ପରିବାରକୁ ନିଜର ପରିବାରର ସଦସ୍ୟ ଭାବରେ ମାନିଛନ୍ତି, ସେମିତି ମୁଁ ମଧ୍ୟ ଆପଣଙ୍କ ଘରର ସଦସ୍ୟ ହେଇସାରିଛି। ସୋ ଆପଣମାନେ ସେମିତି ହିଁ ଭଲ ପାଇବା ରଖିଥାନ୍ତୁ। ଏଥରକ ଆପଣଙ୍କର ସେଇ ପ୍ରିୟ ସଦସ୍ୟମାନେ ଆସିବେ କିଛି ଧୁମଧଡ଼ାକା ଡାନ୍ସ କରିବା ପାଇଁ କି ଷ୍ଟେଜ୍ରେ। I think ଅଧା ଜଣଙ୍କୁ ଆପଣ ଚିହ୍ନି ବି ପାରିବେନି ଏଥରକ, because ସେମାନେ ଯେଉଁ ଗେଟଅପ୍ ଆଉ ଲୁକ୍ରେ ଥିବେ, ଅଧା ଆପଣଙ୍କୁ ଭାବିବାକୁ ପଡ଼ିବ, ଆଚ୍ଛା ଇଏ ମୋର ଫେଭରେଟ୍, ଇଏ ମୋ ଫେଭରେଟ୍, ଆପଣଙ୍କୁ ଭାବିବାକୁ ପଡ଼ିବ।
ଗେଟଅପ୍ରେ ଚେଞ୍ଜ ଥିବେ।
ବଟ୍ ୟେସ୍, ଷ୍ଟେ ଟ୍ୟୁନ୍ଡ। ଆମମାନେ ବହୁତ ଧମାକା କରିବାକୁ ଯାଉଛୁ ଏଥରକ ପରିବାର ଆୱାର୍ଡ଼ସରେ। ଯେତେବେଳେ ଟେଲିକାଷ୍ଟ ହେବ ଆପଣମାନେ ଜାଣିପାରିବେ। This time it is going to be huge, huge and huge.
Huge. Thank you.
Stop the world and melt with you.
Very cute and very talented Swaraj ମୋ ସାଙ୍ଗରେ ଅଛନ୍ତି। Hello and welcome.
Thank you so much.
ମୁଁ ଦେଖୁଛି ଆପଣଙ୍କର ଗୋଟେ ଜବରଦସ୍ତ ଗୀତରେ ବହୁତ ସିରିୟସ୍ ସଙ୍ଗ ଉପରେ ପ୍ରିପାରେସନ୍ ଚାଲିଛି, ମହାଦେବଙ୍କ ସଙ୍ଗ ଉପରେ ହେଉଛି, କେତେ ଟଫ୍ ହେଉଛି?
ମହାଦେବଙ୍କ ଉପରେ ହେଉଛି ସେଇଟା ତ ପ୍ରଥମ କଥା ପ୍ରଭୁଙ୍କ ପାଇଁ, କାରଣ ସବୁବେଳେ ମୁଁ ତ ଆଗ ଧନ୍ୟବାଦ ଦେବି ରଞ୍ଜନ ସାର୍ଙ୍କୁ ଏବଂ ଦେବୀ ସାର୍ଙ୍କୁ ଯେ ଯେତେବେଳେ ବି ଡ୍ୟାନ୍ସରେ କିଛି କନସେପ୍ଟର କଥା ଆସେ ଏବଂ କିଛି କଷ୍ଟିଆ ଫର୍ମ ଥାଏ, ସବୁବେଳେ ମୋତେ ହିଁ ସଜେଷ୍ଟ କରନ୍ତି ଏବଂ ମୁଁ ମଧ୍ୟ ଚାହେଁ ଯେ ସବୁବେଳେ କିଛି ଅଲଗା କରିବା ପାଇଁ। ସବୁଥର କେବଳ ନିଜ ଫିଲ୍ମ ସଙ୍ଗରେ ମୁଁ କେବେ ପରଫର୍ମ କରିବା ପାଇଁ ପସନ୍ଦ ମଧ୍ୟ କରେନି।
ଗଳାରେ ଭୁଜଙ୍ଗ ଲଲାଟେ ଚକ୍କର ହେ ଶିବ ଶମ୍ଭୁ। ମହାଦେବଂ ଜଗନ୍ନାଥଂ ମହାଧ୍ୟାନଂ ପରାୟଣଂ ହେ ଶିବ ଶମ୍ଭୁ।
ତ ଏଥର ଯେବେ କରୁଛି, ଏଇଟା ଗୋଟେ ଯେଉଁ ଫର୍ମେସନ୍ ଯେଉଁ ଗୀତଟେ ହେଇଛି, ସେ ଗୀତଟାକୁ ମ୍ୟୁଜିକ୍ ଦେଇଛନ୍ତି ବିଭୂତି ସାର୍, ବିଭୂତି ଗଡ଼ନାୟକ ସାର୍, ଏବଂ ସେ ଗୀତରେ ହିଁ ଆମର କୋରିଓଗ୍ରାଫ ଚାଲିଛି ଏବଂ ଥିମ୍ ରହିଛି ମୟୂରଭଞ୍ଜର ଛଉ। ଯେହେତୁ ମୁଁ ମୟୂରଭଞ୍ଜର ପିଲା, ବାରିପଦାର ପିଲା, ତେଣୁ ମାଟି ସହିତ କନେକ୍ଟେଡ଼ ଏବଂ ସେଇ ଫର୍ମରେ ମୁଁ ଆଗରୁ ମଧ୍ୟ ପରଫର୍ମ କରିଛି ବାରିପଦାରେ।
ମାଟି ସାଙ୍ଗରେ କନେକ୍ଟ କରିବେ,
ତ କେବେ ଅନ୍ କ୍ୟାମେରା ମାନେ ଫ୍ରଣ୍ଟ କ୍ୟାମେରା ମାନେ କ୍ୟାମେରା ଥାଉ ଥାଉ ମୁଁ କେବେ ବି କୌଣସି ଜାଗାରେ କରିନାହିଁ। ତ ଏଇଟା ମୋର ପ୍ରଥମ ଥର ଯେ ମୟୂରଭଞ୍ଜର ଛଉ ଏବଂ ଯେଉଁ ମାଟିରୁ ଜନ୍ମ ହେଇଛି ଏବଂ ସେଇ ମାଟିର କିଛି କଳା ସଂସ୍କୃତିକୁ ଦେଖିବା ପାଇଁ ମୋତେ ଗୋଟେ ଏତେ ବଡ଼ ପ୍ଲାଟଫର୍ମଟେ ମିଳୁଛି, ସୁଯୋଗ ମିଳୁଛି। ଏବଂ କୋରିଓଗ୍ରାଫ କରୁଛନ୍ତି ଗିରୀଶ ସାର୍ ଏବଂ ତାଙ୍କ ସହିତ ପିଙ୍କି ମ୍ୟାମ୍ କରୁଛନ୍ତି। ସିଏ ଆସିଛନ୍ତି ଯିଏକି ଛଉର ବର୍ତ୍ତମାନ ଏଠି ଅଛନ୍ତି, ଟିଚର ଅଛନ୍ତି। ଆଣ୍ଡ ସମସ୍ତଙ୍କର ଏଫର୍ଟସ୍ ରହିଛି ଏବଂ ବାରିପଦାରୁ ମଧ୍ୟ ଛଉ ଟିମ୍ ଆସିକି ପରଫର୍ମ କରୁଛନ୍ତି। ତ ତିନିଟା ଫ୍ୟୁଜନ୍ ରହୁଛି, ଓଡ଼ିଶୀ ଟିମ୍ ରହୁଛି, ଛଉର ଟିମ୍ ରହୁଛି ଏବଂ ତା ସହିତ କଣ୍ଟେମ୍ପରାରୀ ଫର୍ମ ମଧ୍ୟ ରହୁଛି।
ଡାନ୍ସ ଫର୍ମ ରହୁଛି।
ତ ଷ୍ଟେଜ୍ରେ 6 ମିନିଟ୍ ଯାକ ମୁଁ ହିଁ ରହୁଛି, ଖାଲି ସମସ୍ତେ ଚେଞ୍ଜ ହେଉଛନ୍ତି। ସୋ ସେଇଟା ମୋତେ ଟିକେ କଷ୍ଟ ହେଉଛି, କିନ୍ତୁ ସବୁ କଷ୍ଟକୁ ସହି ସାରିଲା ପରେ ଯେଉଁ ସଫଳତାଟା ମିଳେ, ଯେଉଁ ଭଲ ପାଇବାଟା ମିଳେ, ସେଇଟା ମୋ ପାଇଁ ବେଶୀ ମୂଲ୍ୟବାନ। ତେଣୁ ଏ କଷ୍ଟ କିଛି ନୁହେଁ ମୋ ସାମ୍ନା।
କ'ଣ କହିବେ ଦର୍ଶକମାନଙ୍କୁ ଆବାଉଟ୍ TPA ବର୍ତ୍ତମାନ ଯୋଉଟା ହବାର ଅଛି ଆପଣମାନେ?
ମୋର ଢେର ସାରା ତ ଶୁଭେଚ୍ଛା ପ୍ରଥମରେ ତରଙ୍ଗ ପରିବାର ଆୱାର୍ଡ଼ସ୍ ର ସମସ୍ତ ଟିମ୍ ମେମ୍ବର୍ସକୁ ଏବଂ ତା ସହିତ ଦର୍ଶକମାନଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବରେ ଦେଖନ୍ତୁ TPA ତରଙ୍ଗ ପରିବାର ଆୱାର୍ଡ଼ସ୍। ତେଣୁ ତରଙ୍ଗ ଆପଣମାନଙ୍କର, ମୁଁ ମଧ୍ୟ ପରଫର୍ମ କରୁଛି ଏଥିରେ। ଆଶା କରୁଛି ଯେ ନିଶ୍ଚିତ ଭାବରେ ମୋର ଚେଷ୍ଟା ପ୍ରଚେଷ୍ଟା ଆପଣମାନଙ୍କୁ ଭଲ ଲାଗିବ।
ଚୋରି ଚୋରି ଚାନ୍ଦିନୀକୁ ରାଜା ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍
ମଝିରେ ଟିକେ ଯାଇ ଡିଷ୍ଟର୍ବ କରୁଛି, ସରି, ବଟ୍ welcome.
କର ୱାନ୍।
ମୁଁ ବି କରିବି?
ହଁ, ମୋ ସାଙ୍ଗରେ କର।
ଓକେ।
1, 2, 3, 4, 5,
ଓକେ। 2, ମାରିବ ପକ୍କା।
4, 5।
6।
ଆରେ ମତେ ଲାଗିଲା ମୁଁ କାହାକୁ ବାଡ଼ଉଛି, ଗୋଇଠା ମାରୁଛି, ବଟ୍ ଷ୍ଟିଲ୍ ତମମାନେ ଯୋଉ ନାଚୁଥିଲ ସେ ଷ୍ଟେପ୍ ଗୁଡ଼ାକ ବଡ଼ ସୁନ୍ଦର ଦେଖାଯାଉଛି, ମୁଁ ଦେଖିଲି।
Thank you.
ବହୁତ ପରିଶ୍ରମ କରାହଉଛି।
ହଁ,
ଇଆଡ଼େ ସୁଟିଂ ଚାଲିଛି, ସୁଟିଂ ପରେ ଏଇଠିକି ଆସିଛ। ଟିପିଏର କମାଲ ନା?
ଟିପିଏର କମାଲ ଆଉ ପ୍ରେସର।
ଟିପିଏର କମାଲ ଓ ପ୍ରେସର।
ୟେସ୍,
ତମର ଏଇଟା କେତେ ନମ୍ବର ହବ ଆପିୟରାନ୍ସ ଟିପିଏରେ?
ସେକେଣ୍ଡ।
ତମର ବି ସେକେଣ୍ଡ। ୱେଲ୍, ତମେ ଲିଫ୍ଟ ଗୁଡ଼ା ବଢ଼ିଆ କରୁଛ। ସେ ହାଲକା ଅଛନ୍ତି ନା ତମେ ଡେଙ୍ଗା ଅଛ, ସେଥିପାଇଁ କୋଉଟା କୋଉଥିପାଇଁ ଲିଫ୍ଟ ଏତେ ବଢ଼ିଆ ହେଇଯାଉଛି?
ମୁଁ ହାଲକା ଅଛି ବୋଲି।
ଆଣ୍ଡ ମୁଁ ଡେଙ୍ଗା ବି ଅଛି।
କୁହୁ କୁହୁ କଳାବତୀ, ତୁ ଫୁଲ କଢ଼ି, ତୁ ଗଲେ ଭିଜି ଭିଜି ପାରେ ନା ମୁଁ ଛାଡ଼ି।
ମୋତି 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 ପରି ମାଟି ଲାଗେ ହୀରା ପରି ଖରା, ତୁ ଥିଲେ ମୋ ଆଖିରେ ମୋ ଛିଟ ପାରା।
ଚୋରି ଚୋରି ଫଗୁଣକୁ ଫୁଲ ରଙ୍ଗିଣୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍।
ତାକ ଥିନା ଥିନ୍, ତାକ ଥିନା ଥିନ୍, ତାକ ଥିନା ଥିନ୍, ତାକ ଥିନା ଥିନ୍।
ଥାକ ଧିନକ ଧିନ୍, ଥାକ ଧିନକ ଧିନ୍।
ଆଚ୍ଛା, ଏଇ ଯୋଉ ତମକୁ ଯୋଉ କ୍ୟାଟେଗୋରୀରେ ପକା ହେଇଛି ବର୍ତ୍ତମାନ ଆୱାର୍ଡ ପାଇବା ପାଇଁ, କେତେ ଏକ୍ସାଇଟେଡ୍ ଅଛ?
ହୁଁ।
ମୁଁ ଏକ୍ସାଇଟେଡ୍ ଅଛି। ପ୍ରିଭିୟସ୍ ଇୟର୍ ବି ସେମ୍ ସେମ୍ କ୍ୟାଟାଗୋରୀରେ ଥିଲା ଆଣ୍ଡ ଏଇ ବର୍ଷ ବି ସାପ୍ଲିନ୍ ଅଛନ୍ତି, ମାନେ ଆଜ୍ ତୁଷାର ବେଷ୍ଟ ଆକ୍ଟର, ମୁଁ ଅଛି ଆଜ୍ ତାରିଣୀ ବେଷ୍ଟ ଆକ୍ଟ୍ରେସ୍ ଆଣ୍ଡ ମିଶିକି ଅଛୁ ଆମେ ତୁଷାର ତାରିଣୀ ବେଷ୍ଟ ଯୋଡ଼ି।
ଆକ୍ଟ୍ରେସ୍,
ସୋ ଅବଭିୟସଲି ଏକ୍ସାଇଟେଡ୍ ତ ଅଛୁ, let's C.
ୱାଓ। ତାହେଲେ ଆପଣଙ୍କ ଫେଭରେଟ୍ ନେକ୍ସଟ ପରଫର୍ମର କିଏ, ଯାହାଙ୍କୁ ଆପଣ ଦେଖିବାକୁ ଚାହୁଁଛନ୍ତି?
ଡେଫିନେଟଲି ମୋର ଆମ ସହିତ ହିଁ ଯେଉଁମାନେ ଅଛନ୍ତି, ସନୋଜ ଆଣ୍ଡ ସିମରନ।
ତାଙ୍କ ପରଫର୍ମାନ୍ସ ଆମେ ଦେଖିପାରିବୁନି, ମାନେ ଫ୍ରଣ୍ଟରୁ ଦେଖିପାରିବୁନି, କାହିଁକିନା ଜଷ୍ଟ ଆମର ମାନେ ମିଶିକି ଅଛି ତ କମ୍ବୋ ଅଛି, ତ ଆମେ ଆଗେ ପରଫର୍ମ କରିକି ଯିବୁ, ଦେନ୍ ସେମାନେ ଆସିକି ପରଫର୍ମ କରିବେ। ତ ଆମେ ଏମିତି ବ୍ୟାକ୍ ଷ୍ଟେଜ୍ରୁ ଟିକେ ଏମିତି ଏମିତି ଅନେଇ ପାରିବୁ, ଯାଇକି ବସି ତ ପାରିବୁନି।
ହଁ,
ଆଗ ମୋର ପ୍ରାଣେଶ୍ୱରୀ, ତୁମେ ଡାର୍ଲିଂ ମୋର ଗୋ, ମୁଁ ଯେ ଚିତ୍ତ ଚୋର ଗୋ।
ଦେନ୍ ତାଙ୍କୁ ଛାଡ଼ିଲା ପରେ ଆମ ତାରା ତରୁଣ ଅଛନ୍ତି, ତ ତାରା ତରୁଣଙ୍କ ପରଫର୍ମାନ୍ସ ଦେଖିବାକୁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଓଭରଅଲ୍ ସମସ୍ତଙ୍କର, କାରଣ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି, ସମସ୍ତଙ୍କ ପାଖେ ଟାଇମ୍ ସେତିକି, ସୁଟିଂ ଡାନ୍ସ ସୁଟିଂ ଡାନ୍ସ ଏମିତି ହେଇ ହେଇ ତ ଯାହା ବି ହେବ ଭଲ ହେବ, ସମସ୍ତଙ୍କ ଡାନ୍ସକୁ ଏନ୍ଜୟ କରୁ।
କରେକ୍ଟ। ରିଅଲ ଲାଇଫରେ ଆକ୍ଟିଂ କରୁ କରୁ ରିଅଲ ଲାଇଫରେ ସାପ୍ଲିଂ ପ୍ରତି ନିଜ ମନରେ ସାପ୍ଲିଂ ହେଇଯାଇଛି କି ପ୍ରେମର?
ପ୍ରେମର କୁହୁକ ସରିଗଲାଣି। ମୋ ଆଖିରେ ଖାଲି ତାରା, ତାରା ଛଡ଼ା ନା ତୁଷାର ନା ସାପ୍ଲିନ୍ ନା କିଏ, ତାରା। ମୁଁ ଫୋକସ୍ କରିଛି ଖାଲି ତାରା ଉପରେ, ମୋ ଭଉଣୀ।
ତାରା ମାନେ ତମ ଭଉଣୀ?
ତାରିଣୀର ଫୋକସ୍ ତାରା ଉପରେ, ତୁଷାରର ଫୋକସ୍ ତାରିଣୀ ଉପରେ।
ତୁଷାର ଫୋକସ୍ ତାରା ଉପରେ।
ତୁଷାର ନା ଜମା ନୁହଁ, ଏହେ ଏହେ ଜମା ଜମା ସେ ଭୁଲ ହବନି।
ଆଚ୍ଛା, ତାରିଣୀ ଉପରେ।
ତୁଷାର ଭାରି ସଚୋଟ ମଣିଷଟେ।
ଆଚ୍ଛା, ଟିପିଏ ତରଙ୍ଗ ପରିବାର ଆୱାର୍ଡସ୍, ଯେଉଁମାନେ ଆପଣଙ୍କ ଫ୍ୟାନ୍ ଅଛନ୍ତି, ଦର୍ଶକ ଅଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ ଫାଇନାଲି?
ଫାଇନାଲି ମୁଁ ଏତିକି କହିବାକୁ ଚାହିଁବି କି ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆମର ପୁରା ପରିବାର ଗୋଟେ ଜାଗାରେ ଗୋଟେ ମଞ୍ଚରେ ଆପଣମାନେ ଦେଖିବାକୁ ଯାଉଛନ୍ତି। ତ ଆମେମାନେ ତ ପୁରା କାମ୍ ଡାଉନ୍ ହେଇକି ଟ୍ରାଏ କରୁଛୁ କି, ହଁ, not so calm down but calm down ହେଇକି ଟ୍ରାଏ କରୁଛୁ କି ଏତିକି ଟାଇମ୍ ଭିତରେ, ଯେତିକି ବି ଟାଇମ୍ ଆମ ପାଖରେ ଅଛି, ଆମେ ଆମର ବେଷ୍ଟ ପରଫର୍ମାନ୍ସ ଦେବାକୁ ଟ୍ରାଏ କରିବୁ ଆପଣମାନଙ୍କ ପାଇଁ।
Calm down or not so calm down?
ଆଣ୍ଡ ଆଶା କରୁଛୁ କି ଏ ବର୍ଷର ଟିପିଏ ବହୁତ ମଜେଦାର ହେବ, ବହୁତ ଧମାକେଦାର ହେବ। So thank you so much. ଦେଖିବାକୁ ଜମାରୁ ବି ଭୁଲିବେନି ଟିପିଏ।
ତାକ ଧିନକ ଧିନ୍, ତାକ ଧିନକ ଧିନ୍।
କିନ୍ତୁ ଏମିତି ତ ତମକୁ ଯିବାକୁ ଦବୁନି, ଆମେ ଆସିଛୁ ଯେତେବେଳେ ଟିକେ ଗେମ୍ ବି ତ ଖେଳିବା ନା, ଖେଳିବା ତ?
ୟା।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା।
ଆଉ ଟିକେ, ଆଉ ଟିକେ ସାପ୍ଲିଂ।
କୃଷ୍ଣ ଫୁଲ
हो गया, हो गया।
ହେଇଗଲା।
ପରି ପାଗଳ କରେ ତୋ ଇଶାରା।
ଓ, ଫାଇନାଲି। ହଉ, ହଟେଇ ଦିଅ ସେଟା।
ପରିନାପ ସରି କହିଦେ ଠାରି ତୁ କିଏ। ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ଓକେ, I Hope କି ଭଲ ଲାଗିଲା ତମକୁ ଏଇ ଯୋଉଟା ଗେମ୍ଟା ଖେଳିଲ। ହଁ,
ମୋ ବେକ ଏମିତି ହେଲା। ଏଇ ଡେଙ୍ଗା ପାର୍ଟନର ହେଲେ ଏଇ ଅସୁବିଧା, ତାଙ୍କ ବେକ ପାଖରେ ମୋ ମୁଣ୍ଡ ରହୁଛି, ତ ତାଙ୍କ ମୁଣ୍ଡ ପାଖକୁ ମୋ ମୁଣ୍ଡ ଯିବାକୁ ହେଲେ ମତେ ଏମିତି
ଓକେ, Move to the next. Welcome back after the break. ମୋ ପାଖରେ ଅଛନ୍ତି ଆପଣଙ୍କ ଫେଭରେଟ୍ ସିନ୍ଦୁରର ଅଧିକାରର ଆରବ ଆଣ୍ଡ ଇତି ଭାବରେ ତାଙ୍କୁ ଆପଣ ଜାଣିଛନ୍ତି,
ନମସ୍କାର, ମୁଁ ସିମରନ, ମାନେ ଇତି।
ମାନେ ଇତି। ଓକେ,
ନମସ୍କାର, ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଆରବ ସନୋଜ।
ଯିଏକି ଆଜି ଭାରି ମନ ଦୁଃଖରେ ଥିଲେ କି ତାଙ୍କର ମେକଅପ୍ ଉତରା ହେଇଯାଇଛି।
ଏକ୍ଜାକ୍ଟଲି।
ସେ ବହୁତ ଦୁଃଖରେ ଥିଲେ, ତାଙ୍କର ମେକଅପ୍ ଉତରା ହେଇଯାଇଛି।
ଏକ୍ଜାକ୍ଟଲି, ଦେଖିପାରୁଛନ୍ତି ରାତି ଅନିଦ୍ରାର କମାଲ।
କିଛି ନାହିଁ, ବଢିଆ ଦେଖାଯାଉଛି ସନୋଜ।
ହଁ, ବିନା ମେକଅପ୍ରେ ବି you are looking handsome.
ହଁ,
ବିନା ମେକଅପ୍ରେ ଅଛି।
Thank you. ମୁଁ ଜାଣିଛି ମୁଁ ସୁନ୍ଦର ଲାଗୁଛି।
ତରଙ୍ଗ ପରିବାର ଆୱାର୍ଡସ୍ ଆପଣମାନଙ୍କର ପୁରା ଜୋରସୋର ସେ ପ୍ରାକ୍ଟିସ୍ ଚାଲିଛି, ଆଉ କ୍ୟାଟେଗୋରୀ ଆପଣଙ୍କୁ ପୁଣି ଆପଣଙ୍କର ଫ୍ରେଣ୍ଡଙ୍କ ସାଙ୍ଗରେ ବର୍ତ୍ତମାନ କମ୍ପିଟ୍ କରିବାକୁ ପଡୁଛି କି ବେଷ୍ଟ ଯୋଡ଼ିର, ରାଇଟ୍? ତା ସହିତ ବେଷ୍ଟ ଆକ୍ଟ୍ରେସ୍ ଆଉ ଆକ୍ଟରର ବି। କ'ଣ ଭାବୁଛନ୍ତି, କିଏ ବାଜି ମାରି ନବ?
ବାଜି କିଏ ମାରି ନବ ସେଇଟା ତ ଅଡ଼ିଏନ୍ସଙ୍କ ହାତରେ। ଅଡ଼ିଏନ୍ସ ମାନେ ଯାହାକୁ ଚୁଜ୍ କରିବେ ବେଷ୍ଟ ଯୋଡ଼ି, best actor, best actress, best negative, best supporting, best serial, ଯାହାକୁ ଚୁଜ୍ କରିବେ ସେଇ ଶୋ, ସେଇ ଆକ୍ଟର, ସେଇ ଆକ୍ଟ୍ରେସ୍ ପାଇବେ ନିହାତି।
ନିହାତି ଜଣା ପଡୁଛି। ମୁଁ ତ ଯାହା ଦେଖିଲି ପ୍ରାକ୍ଟିସ୍ ଜୋରସୋର ସେ ଚାଲିଛି, ତା ସହିତ ମଝିରେ ମଝିରେ ଟାଙ୍କି ଚାଇ ଚାଲିଛି, ମଜାରେ ଚାଲିଛି କିନ୍ତୁ।
Yeah.
Simran,
ମୋର ଏଇଟା TPA for the first time, ମାନେ ମୁଁ ପରଫର୍ମ କରିବି। ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି, ପ୍ଲସ୍ ନର୍ଭସ୍ ବି ଅଛି, because ଯେହେତୁ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ପରଫର୍ମ କରିବି।
ୱାଓ,
ଆଣ୍ଡ ଆମର ଯିଏ କୋରିଓଗ୍ରାଫର ଅଛନ୍ତି ଅମିତ ସାର୍, ବହୁତ ସୁନ୍ଦର ଭାବରେ ଆମ ଗୀତକୁ କୋରିଓଗ୍ରାଫି କରିଛନ୍ତି। ତ ଏକ୍ସାଇଟେଡ଼ ତ ବହୁତ ଅଛି। ଆଶା କରୁଛି ଆମ ପରଫର୍ମାନ୍ସ ଆମେ ବେଷ୍ଟ ଦେବୁ, because ଏତେ ବଡ଼ ରେସ୍ପନ୍ସିବିଲିଟି ଆମକୁ ଦିଆଯାଇଛି। ତ ଆଶା କରୁଛି ଭଲ ହେବ।
ଆଗ ମୋର ପ୍ରାଣେଶ୍ୱରୀ, ତୁମେ ଡାର୍ଲିଂ ମୋର ଗୋ, ମୁଁ ଯେ ଚିତ୍ତ ଚୋର ଗୋ।
କେମିଷ୍ଟ୍ରିଟା ଆପଣଙ୍କର ଅନ୍ ସ୍କ୍ରିନ୍ଟା ମୁଁ ଯେତିକି ଦେଖିପାରୁଛି, ଅଫ୍ ସ୍କ୍ରିନ୍ ବି ଦେଖୁଛି, ସେଇଟା କେତେ ଦୂର ପର୍ଯ୍ୟନ୍ତ ରିଅଲ୍?
ନାଇଁ, ଅନ୍ ସ୍କ୍ରିନ୍ରେ ତ ଆମେ ମାନେ ସ୍ୱାମୀ ସ୍ତ୍ରୀ, husband and wife, but off ସ୍କ୍ରିନ୍ରେ we are very good friends. ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ।
ଭେରି ଗୁଡ୍ ଫ୍ରେଣ୍ଡସ୍ ମାନେ କୋଟେସନ୍ ଭିତରେ?
ନା।
No quotation.
Okay, ତାହେଲେ ତରଙ୍ଗ ପରିବାର ଆୱାର୍ଡସକୁ ନେଇକି ଭିଉଅର୍ସ ମାନଙ୍କୁ କ'ଣ କହିବେ, କ'ଣ ସରପ୍ରାଇଜେସ୍ ଅଛି, କ'ଣ ତାଙ୍କ ପାଇଁ ଆପଣ ରଖିଛନ୍ତି ପରଫର୍ମାନ୍ସରେ, ଆଣ୍ଡ ମୋର ଓଭର ଯଦି ୱିନ୍ ହେଲେ ତାହେଲେ ଆପଣ କ'ଣ କହିବାକୁ ଚାହିଁବେ ଦୁଇ ଜଣଙ୍କୁ?
ଓକେ, ତରଙ୍ଗ ପରିବାର ଆୱାର୍ଡ ଗୋଟେ ଆକ୍ଟର ପାଇଁ, ଅଫକୋର୍ସ ଅଡ଼ିଏନ୍ସ ମାନଙ୍କ ପାଇଁ ବି ଗୋଟେ ବହୁତ ହି ବଢ଼ିଆ ମୋମେଣ୍ଟ। ତ ଆମମାନେ ଯେତେ ମଜା ଅଫ୍ ସ୍କ୍ରିନ୍ କରୁ, ତାର ଡବଲ ଡବଲ ମଜା ଅନ୍ ସ୍କ୍ରିନ୍ ଲୋକମାନେ ନିହାତି ପାଇବେ।
ଆଗ ମୋର ପ୍ରାଣେଶ୍ୱରୀ, ତୁମେ ଡାର୍ଲିଂ ମୋର ଗୋ, ମୁଁ ଯେ ଚିତ୍ତ ଚୋର ଗୋ।
Okay, thank you, lovely to talk to both of you. ମୋତେ ବହୁତ ବଢ଼ିଆ ଲାଗିଲା, ଦୁଇ ଜଣ ଯାକ ବଢ଼ିଆ କଥା କହିଲେ। କିନ୍ତୁ ଗୋଟେ ଗେମ୍ ଖେଳିବା। ସିମରନଙ୍କର ଡେବ୍ୟୁ ମ୍ୟୁଜିକ୍ ଭିଡ଼ିଓ କ'ଣ ଥିଲା? ଲେଖ ଲେଖ ଲେଖ, ତମେ ତ ଲେଖିବ ନିଜର ନା। ଦେଖି ଠିକ ଅଛି, କ'ଣ ହେଲା ଦେଖାଅ ତମେ। ତୋ ଗାଲର କଳା ଯାଇ ଠିକ ଅଛି। ଆରେ ବାହ। ଇତିଙ୍କର ଫେଭରେଟ୍ ଫୁଡ କ'ଣ? ସନୋଜଙ୍କ ଫେଭରେଟ୍ ଫୁଡ କ'ଣ?
ମୁଁ ଜାଣିଛି। ନା, ଏଇଟା ନୁହେଁ। ମୁଁ ଜାଣିଛି।
ସିମରନ ସବୁଠୁ ଅଧିକା ଫ୍ୟାମିଲିରେ କାହାକୁ ଭଲ ପାଆନ୍ତି?
He knows.
He knows everything, man. ହଁ, he knows everything. ସନୋଜଙ୍କର ସବୁଠୁ ଫେଭରେଟ୍ କଲର କୋଉଟା?
ହଁ, ଜାଣିଛି।
ଯା ହଉ, ଫାଇନାଲି। ସନୋଜଙ୍କର ଫେଭରେଟ୍ ଡେଷ୍ଟିନେସନ କୋଉଟା, ଯୋଉଟା ବୁଲିବାକୁ ଯିବା ପାଇଁ କି ଇଚ୍ଛା କଲେ ସେ ଯିବାକୁ ପସନ୍ଦ କରନ୍ତି? ଇଏ ଢାବା ମାରୁଚିଲେ ଝିଅଟା।
ମୁଁ ଜାଣିନି ଏଇଟା।
ସ୍ୱେଟର। ଆଚ୍ଛା, ଓକେ, ହଉ ଦେଖିବା ତାହେଲେ ଆନ୍ସର।
ନୁହଁ ବୋଧେ ଏଇଟା।
ତମର ଫେଭରେଟ୍ କଲର ହଉଛି?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ନାଇଁ, actually I love like black and white, ମୋତେ ଟିକେ ଭଲ ଲାଗେ। ମୋର ମନ ନାହିଁ ୟାର।
ଆଚ୍ଛା, ଇତିଙ୍କର ଫେଭରେଟ୍ ଫୁଡ କୋଉଟା?
ବିରିୟାନୀ।
କରେକ୍ଟ, ରିଟନ୍ ବିରିୟାନୀ। ତମର ଫେଭରେଟ୍ ଫୁଡ କୋଉଟା?
କାର? ମୋର ଘର ଖାଦ୍ୟ ପଖାଳ।
ହଁ, ସେ ଲେଖିଛନ୍ତି ଘର କା ଖାନା ଲେଖିଥିଲ?
ଘର କା ଖାନା ମଟନ ବି ଭଲ।
ଲେଖିଥିଲ ତମେ ଘର କା ଖାନା ବି ଲେଖିଥିଲ।
ହଁ, ମଟନ ବହୁତ ଭଲ ଲାଗେ।
ଓକେ, ତମର ସବୁଠୁ ଫେଭରେଟ୍, ତାଙ୍କର ଫେଭରେଟ୍ ଫ୍ୟାମିଲି ମେମ୍ବର କିଏ?
ମାମା।
Correct, you have written correct. ଆଉ ତମର ସବୁଠୁ ଫେଭରେଟ୍ ଡେଷ୍ଟିନେସନ କୋଉଟା?
ସ୍ୱିଜରଲ୍ୟାଣ୍ଡ।
ସେ ଲେଖିଛନ୍ତି ସୁଇଜରଲ୍ୟାଣ୍ଡ।
क्या बात कर रही हो तुम?
ସେ ଲେଖିଛନ୍ତି।
ମୁଁ ଗେସ୍ କରି ଲେଖି ଦେଇଥିଲି।
ଆରେ ବାह, ନାଇସ୍ ନାଇସ୍ ନାଇସ୍, ତାଳି।
ଦେଖ, ସିମରନ ମତେ କେତେ ବହୁତ ଭଲ ଭାବରେ ଜାଣିଛନ୍ତି, ମୁଁ ବି ତାଙ୍କୁ କେତେ ବହୁତ ଭଲ ଭାବରେ ଜାଣିଛି।
ହଁ,
ବହୁତ ଭଲ ଲାଗିଲା, thank you so much.
ଯାହା ହଉ, ବେଷ୍ଟ ଯୋଡ଼ି ଏମିତି ହିଁ ହବା ଦରକାର। ଆମେ ନେକ୍ସଟ ବେଷ୍ଟ ଯୋଡ଼ିକୁ ବି ଡାକିଦେବା, please join in.
Madam, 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 A madam, big fan fan.
Big AC.
Ma'am, ମୁଁ ଆପଣ କ'ଣ ପବନ ଦଉଛନ୍ତି ମାନେ?
ଆଚ୍ଛା, ବର୍ତ୍ତମାନ ମୁଁ ଗୋଟେ ଟଙ୍ଗ ଟ୍ୱିଷ୍ଟର ଦେବି, ବହୁତ ଇଜିଟା ଦେବି, ମାନେ it's very easy.
ହଁ, ଚલો ଉଡ଼େଇଦେବା।
World wide web.
World Wide Web.
10 times କହିବ web.
World Wide Web, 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 World Wide Web.
ହେଇଗଲା, 12 ଥର କହିଦେଲ, very nice.
World Wide Web, World Wide Web.
Okay, ମୁଁ ଟିକେ World Wide Web, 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 literally World Wide Web.
ନା, old wide web.
ଏଠି ଓଲ୍ଡ ୱାଇଡ ୱେବ୍ କିଏ ଅଛି? ତମେ ହସି ଦଉଛ ଯେ ଦି ଜଣ, ତମେ ତିନି ଜଣ ଭିତରେ ଓଲ୍ଡ ୱାଇଡ ୱେବ୍ କିଏ ଅଛି?
Old wide web. ଓ
Okay, it's very easy.
It's very easy.
ହଁ, W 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 ହେଇଗଲା, ମୁଁ ଜିତିଗଲି।
Okay, thank you, very smart. I hope ଆପଣମାନଙ୍କ ଟିକେ ଯୋଉଟା ଟେନସନ୍ ଥିବ ରିଲିଜ ହେଇଗଲା, I hope.
Thank you ଆପଣ ଆସିକି ଆମକୁ ଏତେ ରିଲାକ୍ସ କରେଇଥିବାରୁ actually.
It's a wrap for today, but don't forget to watch Tarang Parivar Awards
2023.
Tarang Parivar Awards 2023 Curtain Raiser,